ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ସୋସିଆଲ ମିଡିଆରେ ଧମକ ପଡ଼ିଲା ମହଙ୍ଗା, ଅଭିଯୁକ୍ତ ଗିରଫ। ସୋସିଆଲ ମିଡିଆର ଅପବ୍ୟବହାର କଲେ ତାହା ମହଙ୍ଗା ସାବ୍ୟସ୍ତ ହୋଇପାରେ। ଏଥିରେ ସକ୍ରିୟ ଥିବା ବ୍ୟକ୍ତିମାନେ ସତର୍କ ନହେଲେ ସେମାନଙ୍କ ବିରୁଦ୍ଧରେ ଯେକୌଣସି ସମୟରେ ନିଆଯାଇପାରେ କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ସୋସିଆଲ ମିଡିଆରେ ଲଗାତାର ଭାଇରାଲ କରିଥିଲେ ରାଇସୁଗୁଡ଼ା ପଞ୍ଚାୟତ କୁସମ୍ବୀ ଗ୍ରାମର ରସିଦ ଅହମ୍ମଦଙ୍କ ପୁଅ ସୟଦ ହସନ ଅହମ୍ମଦ। ୟୁପିର ବାଗପତ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା କୁଲଦୀପ ପାଞ୍ଚଲଙ୍କୁ ଏକ ବେନାମୀ ନମ୍ବରରୁ ହତ୍ୟା ଧମକ ସହିତ ସାମାଜିକ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅପପ୍ରଚାର କରିବାରୁ ସାଙ୍ଗାବାଲି ଥାନାରେ ମାମଲା ରୁଜୁ କରାଯାଇଥିଲା। ୟୁପି ପୋଲିସ ଅଭିଯୁକ୍ତର ମୋବାଇଲ ନମ୍ବର ଟ୍ରାକିଂ ଦ୍ୱାରା ସାଲେପୁର ପୋଲିସ ସହାୟତାରେ କୁସମ୍ବୀ ଗ୍ରାମରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ଅଭିଯୁକ୍ତ ଯୁବକ ସୟଦ ହସନ ମହମ୍ମଦ ବିରୁଦ୍ଧରେ ଦଫା 507, 504, 124 ଏ ଓ 153 ଏ ଦେଶଦ୍ରୋହ ମାମଲା ରୁଜୁ କରିବା ସୂଚନା ମିଳିଛି।
କହିଲେ ଆମେ କି ସାହାଯ୍ୟ କରିପାରିବୁ?
କ'ଣ ସାର୍?
କ'ଣଟା ଡିଟେଲ୍ସ ହେଇଛି କ'ଣ?
ଡିଟେଲ୍ସ ସେଟା କହିଲେ ସିନା। ତମେ ତ
ଡିଟେଲ କ'ଣ? ସୋସିଆଲ ମିଡ଼ିଆରେ ହେଇଛି, ଆଉ କ'ଣ ତାର ଡିଟେଲ ଦରକାର?
ସୋସିଆଲ ମିଡ଼ିଆ କେଉଁଥିରେ, ମାନେ ହ୍ୱାଟ୍ସଆପ୍ରେ?
ହ୍ୱାଟ୍ସଆପ୍ରେ, ଟ୍ୱିଟରରେ ଏମିତି।
ସେଥିରେ ତମେ ପୋଷ୍ଟ କରିଥିଲ?
ହଁ, ପୋଷ୍ଟ କରିଥିଲି।
କେବେ ପୋଷ୍ଟ କରିଥିଲ?
ସେ ଯେତେବେଳେ କହିଲା, ସେ ବର୍ଷେ 2 ବର୍ଷ ହେଲା ଚାଲିଛି ଏମିତି ଆଉ।
ହଁ, ପୋଷ୍ଟ କରିଥିଲ କ'ଣ ପୋଷ୍ଟ କରିଥିଲ?
ଆରେ କ'ଣ ବିଜନେସ୍ କରେଣ୍ଟ ଆଫେୟାର ଉପରେ ପୋଷ୍ଟ କରିଥିଲା।
ହ୍ୱାଟ୍ସଅପ୍ ନମ୍ବର କୋଉଠି ପାଇଲ? ସେ ଯୋଉ ତାଙ୍କ ସେ ଯୋଉ କହିବା କଥା।
ଗ୍ରୁପ୍ ସବୁ ଆସୁନି?
ଓହୋ, ଗ୍ରୁପରେ ରହିଥିଲା।
ହଁ, ଗ୍ରୁପରେ ରହୁଛି, ଗ୍ରୁପରେ ପକାଇ ଦେଉଛି, ସେମାନେ ନେଇ ଯାଉଛନ୍ତି। କିଏ କିଏ ପର୍ସନାଲ ବି ମୋତେ କରୁଛନ୍ତି।
ଓହୋ,
4000 ମୋର ଫ୍ରେଣ୍ଡ ଲିଷ୍ଟ ହେଇଗଲା।
ତୁମେ କଣ ଏଠି ଗାଁରେ ରହୁଥିଲ?
ହଁ, କ'ଣ ହେଇଗଲା?
କେତେବେଳେ କାଲି ତମକୁ ଗିରଫ କଲେ
ଗିରଫ କ'ଣ, ସେ ଆସିକି ଧରିକି ନେଇକି ଆସିଲେ ଆଉ କାଲି ସକାଳେ।
ୟୁପି ପୋଲିସ?
ହଁ,
ଆଗରୁ? ହଁ,
ୟୁପି ପୁଲିସ ଆସିଲେ
ୟୁପି ପୋଲିସ। ଆଚ୍ଛା।
ଆମର ଏଠି ଆସିଲେ ନା ଯିବା
ତମେ ଏମିତି ପୋଷ୍ଟ କାହିଁ, କୋଉଥିପାଇଁ କରିଥିଲ? ଏମିତି ପୋଷ୍ଟ କାହିଁ କରିଥିଲ?
ଏମିତି କ'ଣ ଖରାପ ପୋଷ୍ଟ କରିଥିଲି? ଆରେ ମୁଁ ତା ସେ ମୋତେ ଗାଳି ଦେଲା, ମୁଁ ତାକୁ ଗାଳି ଦେଲି, ଏତିକି କଥା। ଆଉ କ'ଣ?
କିଏ ଗାଳି ଦେଇଥିଲା?
ସେମାନେ
ମାନେ ତା ନାଁ ଥିବ ତ, ସେ ତ ବର୍ତ୍ତମାନ।
ସେମାନେ ମାନେ କିଏ କ'ଣ?
ଏ କେତେ ଲୋକ ଅଛନ୍ତି, ସମସ୍ତଙ୍କ ନାଁ ମନେ ରଖୁଛୁ? କିଏ କୁଲଦୀପ ବୋଲି ଅଛି।
ତମେ କ'ଣଟା ଲେଖିଥିଲ?
ହଁ, ଅଜବ କଥା, କେତେ ପୋଷ୍ଟ ହଉଛି ମୋଦି ବିରୁଦ୍ଧରେ, ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ଯେମିତି ଲେଖିଦେଲା ବାସ୍ ହେଇଗଲା।
କେତେ ପୋଷ୍ଟ ହଉଛି, ତମେ କ'ଣ ପୋଷ୍ଟଟା କରିଥିଲ? ତମେ ପୋଷ୍ଟ କ'ଣ କରିଥିଲ?
କେତେ ପୋଷ୍ଟ କରିଛି ଆପଣ ମନେ ଅଛି?
ଓହୋ, ତମେ ବହୁତ ପୋଷ୍ଟ କରିଛ।
ଆରେ ପୁଣି ତମ ପୋଷ୍ଟ କରିବାକୁ କିଏ କହିଥିଲା ନା ନିଜେ ନିଜେ ଲେଖିଥିଲ?
ଅଜବ କଥା, ନିଜ କଥା ନିଜ ଗୋଟେ ଅଭିବ୍ୟକ୍ତିର ଆଜାଦି ଅଛି ନା ନାଇଁ? ନିଜେ ନିଜେ କରିବ ନା।
ନାଇଁ, ପୋଷ୍ଟ କରିଥିଲ ଯେ ତାମାନେ କ'ଣ ପ୍ରଧାନମନ୍ତ୍ରୀ କି ହତ୍ୟା ପାଇଁ ଏମିତି ପୋଷ୍ଟ କରିବା କଥା ଠିକ୍?
ପ୍ରଧାନମନ୍ତ୍ରୀ ହତ୍ୟା ଆହୁରି କିଛି ଲାଗିଛି?
ଯୋଉ ଲାଗିଛି ସେ ଅଭିଯୋଗ ତ ସେୟା ଲାଗିଛି।
ନା, ଅଭିଯୋଗରେ କିଛି ବି ଲଗେଇଦେବ। ୟୁପି ପୁଲିସ କେତେ ମହାନ ଅଛି ଆମେ ଜାଣିଛୁ। ୟୁପି ପୁଲିସ କେତେ।
मेरा नाम सूरजमल सिंह है। मैं उप निरीक्षक के पद पर थाना सिंघावली है, जनपद बागपत, उत्तर प्रदेश में तैनात।
सर, कल जो साल कटक जिला जो उड़ीसा का जो कुसुम्बी से आप अरेस्ट करे, उनके बारे में क्या बोलेंगे?
ये सर, हमारे यहाँ इसके विरुद्ध 507 IPC में अभियोग पंजीकृत हुआ था। इसने कुलदीप सिंह पांचाल नाम के व्यक्ति को मोबाइल पर धमकी दिया था और इसने और वॉइस रिकॉर्डिंग इसकी जो पाई गई है, उसके आधार पर इसने योगी मोदी और राष्ट्र के विरुद्ध भी अपशब्द कहे, भारतीय सैनिकों के विरुद्ध भी इसने कुछ अपशब्द कहे। 30 तारीख में हमारे SHO महोदय द्वारा इसके मोबाइल पर कॉल किया गया तो इसकी लोकेशन यहाँ सालीपुर स्टेशन के पास होना पाया गया। तब हम लोग उत्तर प्रदेश से यहाँ उड़ीसा कटक के लिए सालीपुर स्टेशन के लिए आए और सालीपुर पुलिस की मदद से हमने इसको यहाँ अरेस्ट किया।
अभी क्या करेंगे?
अभी इसको हम ट्रांजिट रिमांड के लिए माननीय न्यायालय CJM Cuttack के यहाँ पेश करेंगे। वहाँ से ट्रांजिट रिमांड लिया जाएगा जो 5 दिन का हमने लिखा है, और जितना भी मिलेगा हमको वहाँ जाने तक पहुँचने तक वो लिया जाएगा। उसके बाद हम इसको।
ମୋର ପରିଚୟ ସୈୟଦ ରସିଦ ଅହମଦ।
କାଲି ୟୁପି ପୋଲିସ ଯେଉଁ ଆପଣଙ୍କ ପୁଅକୁ ଗିରଫ କରିଛନ୍ତି, କ'ଣ କହିବେ ସେ ବିଷୟରେ?
ସେ ମୁଁ ଆସିଲା ବେଳେ କେତେ ଦଫା ଲଗେଇଛନ୍ତି ସେଟା ଟିକେ ଦେଖିବାକୁ ପଡ଼ିବ। ତିନି ଚାରିଟା କ'ଣ ଦଫା ଅଛି। ମୁଁ ଆସିକି ପଚାରିଲି, ସେ ପଚାରିବା ପରେ ସେମାନେ କହିଲେ ଅମକ ଅମକ ଦଫାରେ ଆପଣ କ'ଣ ପିଲା କରୁଥିଲା ସେଠି, ସେ କ'ଣ ଧମକ ଦେଉଥିଲା,
ହୁଁ ହୁଁ କାହାକୁ ଧମକ ଦେଇଥିଲେ?
ସେ ଯାହାକୁ ଫୋନ୍ କରୁଥିଲା, ଆଉ ସେ ତା ନାଁରେ ସେ କମ୍ପ୍ଲେନ୍ ସବୁ ଅଛି।
ହୁଁ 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 ହୁଁ
ତାପରେ ଆମେ ବି ସେଠୁ ତାକୁ ଫୋନ୍ କଲୁ, ଆପଣଙ୍କ ପୁଅ ପାଖକୁ ଫୋନ୍ କଲୁ, ମୋ ପୁଅକୁ ପୁଲିସ ବାଲା କହିଲେ ଆମେ ବି ଫୋନ୍ କଲୁ, କହିଲେ ଆମେ ବି ଯାଉନୁ କାହା ପାଖକୁ, ସେମିତି କାହା କଥା ଶୁଣିବୁ, କିନ୍ତୁ ଆମେ ତାଙ୍କ ସହ କଥା।
କାହାକୁ ଫୋନ୍ କଲେ? କାହାକୁ? ହଁ। ହୁଁ ହୁଁ
କିନ୍ତୁ ପିଲାଟା କଥାବାର୍ତ୍ତା କହିଲା ବେଳେ ତା ଶୈଳୀଟା ଟିକେ ଆମକୁ ବି ଭଲ ଲାଗିଲା ନାହିଁ।
ହୁଁ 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 ହୁଁ
ତାପରେ ଟିକେ ଲିଙ୍ଗରିଂ କଲା କଥାଟା, ଯେଉଁ କଥାଟା ସର୍ଟ କରିବା କଥା।
ନାଇଁ, ସିଏ ତାଙ୍କୁ ବି ଆମେ ପଚାରୁଥିଲୁ, ସିଏ ପ୍ରତିକ୍ରିୟା ନେଉଥିଲେ। ସେ କହିଲେ ଯେ ବର୍ଷେ 2 ବର୍ଷ ହେଲାଣି ସେ ପୋଷ୍ଟ କରିଛନ୍ତି ବହୁତ ପ୍ରକାର ପୋଷ୍ଟ, ଏବଂ ବର୍ତ୍ତମାନ ତାଙ୍କ ନାଁରେ ଯେଉଁ ଲାଗିଛି ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ ଯେଉଁ ପୋଷ୍ଟ କରିଥିଲେ, କ'ଣ କହିବେ ସେ ବିଷୟରେ?
ହଁ, ସେ ବିଷୟରେ ଏସବୁ ଏଇଟା ଭୁଲ କଥା ଗୁଡ଼ା, ସେଗୁଡ଼ା ଭୁଲ କଥା, ଏଇଟା ସିଧା ଭୁଲ କଥା। ମୋ ପିଲାଟା ସବୁ ପ୍ରକାର ଭଲ ଅଛି, କିଛି ତା ରେକର୍ଡ଼ ମୋ ନଜରରେ ତ କିଛି।